ମୁଁ ଦେଖିଛି। ସେଦିନ ଅନ୍ଧାର ରାତିରେ ଏଇ ମିଲନ ତେଲି ସୁମିକୁ ଦୁଷ୍କର୍ମ କରିଛି।
ଏ ଗାଁ ବାଲା, ଏ ସାଇ ବାଲା, ଆରେ କିଏ କୋଉଠି ଆସ ଆସରେ, ମୋ ଭାଇ ବୋଉର ପୁରା ପାଟିଟା ଖୋଲି ଯାଇଛି।
ଖାଲି ସେତିକି ନୁହଁ, ତମ ଜଗନ୍ନାଥ ମୋ ପାଟିଟାକୁ ଖୋଲି ଦେଇଛନ୍ତି। ଏ କଥା ବି ସମସ୍ତଙ୍କୁ ଜଣେଇ ଦିଅ।
ଜଗନ୍ନାଥ ହୋ, ତମେ ଖୋଲି ଦେଇଛ। ଏ ବାପା ମିଲନ, ଆରେ ତୁ ସେଇଟା ଆଟା କରି ବଇଛୁ ଖାଇକି। ଆବେ ଯାବେ, କୁଇଣ୍ଟାଲ ମିଠା ନେଇକି ଆସିବୁ। ଆରେ ତୋ ଭାଉଜର ପୁରା ପାଟିଟା ଖୋଲି ଯାଇଛି।
ବାବା, ବନ୍ଦ କର, ବନ୍ଦ କର ତମର ସେ ପ୍ରହସନ। ଥାନା ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଯେତେ ଜଲ୍ଦି ପାରୁଛନ୍ତି ଏଇ ରାକ୍ଷସକୁ ଘୋଷାଡ଼ି ଘୋଷାଡ଼ି ଅଦାଲତକୁ ନେଇଯାଆନ୍ତୁ।
ଏ ବୋହୂ।
ଅଦାଲତ ସାକ୍ଷୀ ମୁଁ ଦେବି।
ଏ ବୋହୂ, ତେଲି ଘର ଇଜ୍ଜତ କଥା।
ତେଲି ଘର ଇଜ୍ଜତ କଥା? ତମ ତେଲି ଘର ଇଜ୍ଜତର ଇତିହାସକୁ ମୁଁ ବହୁତ ଦିନ ଧରି ପଢି ଆସୁଛି। ଖାଲି ସେତିକି ନୁହେଁ, ତମ ଦି ଭାଇକି ମୁଁ ଦେଖି ଆସୁଛି। ତମେ ଦିଟା ମଣିଷ ନୁହଁ, ତମେ ଦିଟା ହଉଛ ନର ରାକ୍ଷସ। ବେଟା, ନିରୀହ ପୋକଜୋକମାନଙ୍କୁ ଖାଇସାରିଲା ପରେ ସକାଳ ହେଲେ ବି ମହାପୁରୁଷଙ୍କ ଫଟୋ ପଛପଟେ ଲୁଚିଯାଏ। ତମେ ଦିଟା ହଉଛ ଠିକ ସେଇ।
ଓ ଇନ୍ସପେକ୍ଟର କୁଞ୍ଜନ ବିଶ୍ୱାଳ, କୁଞ୍ଜନ ବିଶ୍ୱାଳ ଆଗରେ ବିଧବା ନାରୀ ଉପରେ ଆକ୍ରମଣ, ବିଧବା ନାରୀ ଉପରେ ଆକ୍ରମଣ।
ଓହୋ ପୋଲିସ ବାବୁ, ଆରେ ଟଙ୍କା ନବା କଥା ହେଇଥିଲା, ଯୋ ଥାନାରେ ବସି କଥା ହବା।
ଓ ଇନ୍ସପେକ୍ଟର କୁଞ୍ଜନ ବିଶ୍ୱାଳ, ଆରେ ଗୁରୁଣ୍ଡି ଗୁରୁଣ୍ଡି ସାରେ ଚାବି ଚାବି, ଆରେ ନଇ ନଇ ଶଳା, ଏମିତି ମାଡ଼ ମାରି ଟଙ୍କା ଦଉଥିବୁ, ଗୁଣ ଗାଉଥିବୁ। ଆବେ ଟଙ୍କା ମୋ ଜୀବନ ଥରେ, ସାକ୍ଷୀ ପ୍ରମାଣ ନଥିଲେ ଟଙ୍କା ନେଇ ମୋ କେସକୁ ରଫା ଦଫା କରିବି। ଆଉ ଥରେ ସାକ୍ଷୀ ପ୍ରମାଣ ମିଳିଲେ କି ହଉ କି ମୋ ବାପାରେ, ତାହେଲେ ତୋତେ ଛାଡ଼ିବାର ଚାନ୍ସ। ମିଲନ ତେଲି, ଚାଲ ଥାନାକୁ ଚାଲ।
ଏ ପୋଲିସ ବାବୁ, ମୋ ଭାଇକୁ ଥାନାକୁ ଯିବା କଥା ଯଦି କହିବୁ, ସିଧା ଏଇଟେ ଫୁଟେଇ ଦେବି ବେ।
ମିଲନ ତେଲି।
ଦେଖ କିଏ ଆସୁଅଛି ଲୋ, ପାଟ ପଟୁଆର ଧରି। ଦେଖ କିଏ ଆସୁଅଛି ଲୋ, ପାଟ ପଟୁଆର ଧରି। ଘଣ୍ଟ ମରତାଳ ଖୋଳତାଳ କରେ, ଘଣ୍ଟ ମରତାଳ ଖୋଳତାଳ କରେ, ଘର ପଡୁଛି ଉଛୁଳି। ଦେଖ କିଏ ଆସୁଅଛି ଲୋ, ପାଟ ପଟୁଆର ଧରି। ଦେଖ କିଏ ଆସୁଅଛି ଲୋ, ପାଟ ପଟୁଆର ଧରି।
ଓ ଇନ୍ସପେକ୍ଟର କୁଞ୍ଜନ ବିଶ୍ୱାଳ, କାଳେ ଗୁରୁଣ୍ଡି ଜୟ ଚାବୁଡ଼ି ଚାବୁଡ଼ି, ଆରେ ନଇ ନଇ ଶଳା, ଏମିତି ମାଡ଼ ମାରି କଥା ଦଉଥିବୁ, ଗୁଣ ଗାଉଥିବୁ ବେ।
ବାଳ ବୋଲି ମୁଁ ମାଖନ ତେଲି। ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବଟା ଯଦି ଭୁଲ ହବ, ଏଇଠି ଅନେଇଲୁ ଧନ, ସିଧା ଘୋଡ଼ାକୁ ଦେବି ପେଲି। ଆବେ ଏ ଶାଳୀ, ତୋ ବାପା ଦୁନିଆତି ଅମଳରୁ କୋର୍ଟ କଚେରୀ ଦେଖିନି, ତୁ ମତେ କୋର୍ଟ କଚେରୀ ଦେଖିଲୁ ବେଶ।
ସମ୍ପତ୍ତି କଣ ଭାଗ କରି ଦେଇଥାନ୍ତି। ଏ ଜୀବନ ପ୍ରତି ଯଦି ମମତା ଅଛି, ତାହେଲେ ମୋ ସାନ ଭାଇକୁ ବାହା ହୋଇ ତା ମଥାର ସିନ୍ଦୁର ପି। ତମ ଦି ଜଣଙ୍କ ନାଁରେ ମୁଁ ସବୁ ସମ୍ପତ୍ତି କରିଦେବି।
ଏ ଚୁପ୍ କର। କୋଉ ସମ୍ପତ୍ତି କି ସମ୍ପର୍କ, କୋଉଥିରେ ମୋର ଆଉ ମୋହ ନାହିଁ। ମୋର ଯଦି ମୋହ ଅଛି, ସେଇଟା କେବଳ ପ୍ରତିଶୋଧର। ଏ ମନ ଭିତରେ ଯୋଉ ପ୍ରତିଶୋଧର ନିଆଁଟା ଜଳୁଛି, ସେଥିରେ ତମେ ଦି ଭାଇ ଜଳି ପୋଡି ମରିବ। ମାରିବା ତାରିବା ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ସତରେ ତମେ ଦୁଷ୍ଟଙ୍କର ସଂହାରକର୍ତ୍ତା ହେଇଥିବ, ତାହେଲେ ଏ ଦି ଭାଇଙ୍କର ତମେ ସଂହାର କରିବ। ତମ ପାଦ ତଳେ ମୋର ଏତିକି ଗୁହାରି, କୃପା ସିନ୍ଧୁ। ଏ ହତଭାଗିନୀର ଗୁହାରି ଶୁଣ ଦିନବନ୍ଧୁ।
ତୁମେ କି ପାରୁଛ ହସି ପତିତକୁ ଦୁଃଖ ଦେଇ, ପତିତ ପାବନ ତମ ଯାଏ କଳଙ୍କିତ ହେଇ। ତୁମେ କି ପାରୁଛ ହସି ପତିତକୁ ଦୁଃଖ ଦେଇ, ପତିତ ପାବନ ତମ ଯାଏ କଳଙ୍କିତ ହେଇ। କେମିତି ପାରୁଛ ସହି ଏମିତି ଅପରାଧ, କେମିତି ପାରୁଛ ସହି ଏମିତି ଅପରାଧ? ଜଗତ ଠାକୁର କି ତୁମ ବିଚାର, ପାପୀଙ୍କୁ ତୁମେ କର ସଂହାର, ପାପୀଙ୍କୁ ତୁମେ କର ସଂହାର, ଦୁନିଆରେ ଥାଅ ପୁଣ୍ୟର ସିନ୍ଧୁ।
ଇଜ୍ଜତ। ଏମିତି ଭାଉ ବୋହୂଟାକୁ ମାରଧର କଲେ ସବୁ ଗୁମର ଫିଟିଯିବ।
ଏ ଗୋବର୍ଦ୍ଧନ, ମୋ ଭାଣିଜୀ ମୋ ଇଜ୍ଜତକୁ ପଦାରେ ପକେଇ ଦେଇଯିବେ। ମୋ ଭାଇକୁ ବାହା ହଉଛି ଆଉ ତା ମଥାର ସିନ୍ଦୁର ପିନ୍ଧୁଛି। ତା ଇଚ୍ଛା ହଉଛି ତା ସଙ୍ଗୀଟାକୁ ଯିବି ଏଇ।
ଇଜ୍ଜତ, ଇଜ୍ଜତ, ଇଜ୍ଜତ।
ମାରିଦିଅ, ଶେଷ କରିଦିଅ ମତେ, ତମେ ଶେଷ କରିଦିଅ।
ଏଇ, ଘରର ବୋହୂ, ଘର ଭିତରକୁ ଯା, ଯା କହୁଛି ପରା, ଚାଲ।
ଶୁଣ ମାଖନ ତେଲି, ତମ ସାନ ଭାଇ ଫାଶୀ ପାଇଁ ଅଦାଲତ ସାକ୍ଷୀ ମୁଁ ଦେବି। ଆଉ ଯୋଉଦିନ ତମ ଦି ଭାଇଙ୍କର ମଲା ମୁହଁ ଦେଖିବି, ଠିକ ସେଇଦିନ ମୋ ସ୍ୱାମୀଙ୍କ ପାଇଁ ମୁଁ ଆଦର୍ଶର ଦୀପ ଟେକିବି। ଆଉ ସେ ଦିନ ଖୁବ ଜଲ୍ଦି ଆସୁଛି, ଖୁବ ଜଲ୍ଦି, ଖୁବ ଜଲ୍ଦି।
ଗୋବର୍ଦ୍ଧନ, ଆମେ କଣ ଗୋଟେ କରିଲେ ମୋ ମୁଣ୍ଡଟା କିଛି କାମ କରୁନି ବେ।
ଆଜ୍ଞା।
ଆମେ କଣ?
ଆଉ କଣ କରିବେ? ଆଉ 11 ଦିନ ପରେ କୋର୍ଟ ଫାଇନାଲ ହବ। ସପନା ମର୍ଡର କେସ୍, ମୋ ଭାଣିଜୀ ଜୁଇ ମର୍ଡର କେସ୍, ପୁଣି ଏଇଟା ଗୋଟେ କେସ୍। ଆପଣ ଆଉ ବଞ୍ଚିବାର ରାସ୍ତା ନାହିଁ ଆଜ୍ଞା, ଆପଣଙ୍କୁ ଫାଶୀ ହେବ।
ଗୋବର୍ଦ୍ଧନ, ଭଲରେ କହୁଛି, କଣ ଗୋଟେ କର ଆମେ, ନହେଲେ ମୁଁ ବଞ୍ଚିବିନି ବେ।
କଣ କରିବ? ଶଳା ଲୀଳା କଲା ବେଳକୁ ଏସବୁ ମନେ ପଡୁଥିଲା, କିଳା କଲା ବେଳକୁ ଗୋବର୍ଦ୍ଧନ ମନେ ପଡୁଛି। ଆଜ୍ଞା।
ମାଲୋ ବୋଲି ମୋ ମା କଣ ତେଲି ତେଲ ଦିଏ ଗଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବଟା ଯଦି ଭୁଲ ହବ, ଏଇଠି ଅନେଇଲୁ ଧନ, ସିଧା ଘୋଡ଼ାକୁ ଦେବି ପେଲି।
ଇଜ୍ଜତ ଜଗିକିଆ।